ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବରୁ ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଦେଇଛି, ଯେଉଁଥିରେ କି ବହୁତ ଲୋକ କମେଣ୍ଟ ଦେଇଛନ୍ତି ଯେ ଏଗୁଡ଼ା ଆକ୍ଚୁଆଲି ଫେକ୍, ଭୁଲ ନ୍ୟୁଜ୍। ତ ଆପଣ ଯଦି ଚାହୁଁଛନ୍ତି ଏଗୁଡ଼ା ଭୁଲ କି ଠିକ୍ ଜାଣିବା ପାଇଁ, ତାହେଲେ ନିକଟସ୍ଥ ବ୍ଲକରେ ଆପଣ ବୁଝାବୁଝି କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। ଆକ୍ଚୁଆଲି ମୁଁ କିଛି କେବେ ବି କୌଣସି କିଛି ଭୁଲ ଇନଫର୍ମେସନ୍ ଦେଇନି। ଯାହା ବି ଯେଉଁଟା ଲେଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ପାଖାପାଖି ବ୍ଲକରେ ବୁଝାବୁଝି କରନ୍ତୁ, ତାହେଲେ ହିଁ ଜାଣିପାରିବେ। କିଛି ନ ବୁଝାବୁଝି କରି, ନ ଯାଞ୍ଚ କରି ଭୁଲରେ କମେଣ୍ଟ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ସ୍କିମ୍ ସରକାର ଲଞ୍ଚ କରିଛନ୍ତି, ଯେଉଁଟାକି ଆଜି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ବହୁତ ଭଲ ସ୍କିମ୍ଟେ, ତା ବିଷୟରେ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅନୁରୋଧ ଆପଣଙ୍କୁ, ଭିଡ଼ିଓ ଫୁଲ୍ ଦେଖିବେ। ଫୁଲ୍ ଦେଖିଲେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। ସ୍କିପ୍ କରିକି ଦେଖିଲେ ଡିଟେଲ୍ସ ଜାଣିପାରିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପଣ ୱେବସାଇଟ୍ ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଲଞ୍ଚ କରିଛନ୍ତି, କାଲି ହିଁ ଡିକ୍ଲେୟାର କରିଛନ୍ତି, ଆପଣ ନ୍ୟୁଜ୍ରେ ବି ଦେଖିଥିବେ। ଏଇ ଯେଉଁ ବ୍ୟବସ୍ଥାରେ ଆପଣମାନେ କେଉଁମାନେ ପାଇପାରିବେ ନା ଯେଉଁମାନଙ୍କର ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କ ପାଇଁ ସରକାର ଗୋଟେ ମୋ ଘର ଯୋଜନା କରିଛନ୍ତି, ଯେଉଁଥିରେ କି କ'ଣ ନା ଘର ତିଆରି ପାଇଁ ଆପଣଙ୍କୁ କିଛି ଆସିଷ୍ଟାଣ୍ଟ ମିଳିବ ବା କିଛି ଅନୁଦାନ ମିଳିବ, କିଛି ସାହାଯ୍ୟ ମିଳିବ ଲୋନ୍ ଆକାରରେ ଏବଂ ତା'ର ସବସିଡ଼ି ମଧ୍ୟ ରହିଛି। ମୁଁ ଡିଟେଲ୍ସ ପୁରା ଗାଇଡ଼ଲାଇନ୍ ଆପଣଙ୍କୁ ଗୋଟି ଗୋଟି କରିକି କହିବି। ଏବଂ ଏଇ ସ୍କିମ୍ ଆଜି ହିଁ ଲଞ୍ଚ ହେଇଛି ଏବଂ ଏହାର ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, ଅନଲାଇନ୍ରେ ସମସ୍ତେ ଆପ୍ଲାଏ କରିପାରିବେ। କେବେଠୁ ନା 16 ଜୁନ୍ରୁ ସମସ୍ତେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଗାଇଡ଼ଲାଇନ୍କୁ ଯିବା। କ'ଣ କ'ଣ ଏଠି ଗାଇଡ଼ଲାଇନ୍ ଅଛି ଦେଖିଦେବା। ଦେଖନ୍ତୁ, ପ୍ରେସ୍ ବିଜ୍ଞପ୍ତି ଲଞ୍ଚ ହେଇଛି ଆଜି। କ'ଣ ହେଇଛି ଦେଖନ୍ତୁ, ନୂଆ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ। ନୂଆ ଯୋଜନା, ଏଇ ଯେଉଁ ଯୋଜନାର ନାଁ ଅଛି କ'ଣ? ମୋ ଘର। କ'ଣ କ'ଣ ଡିଟେଲ୍ସ ଦେଖନ୍ତୁ, ପୁରା ମେନସନ୍ ହେଇଛି। କ'ଣ ନା ବଳକା ରହିଥିବା କଚ୍ଚା ଘରକୁ, ଦେଖନ୍ତୁ, ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏଇ ସ୍କିମ୍ରେ କ'ଣ, ଯେଗୁଡ଼ା ବଳକା, ଯେଉଁମାନେ ବାକି ରହିଯାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେଇମାନଙ୍କୁ ହିଁ ଏଠି ଇନକ୍ଲୁଡ଼ କରାଯିବ ଏବଂ ତାଙ୍କର ଯଦି କଚ୍ଚା ଘର ଅଛି, ସେଗୁଡ଼ା କ'ଣ ଏଇ ସ୍କିମ୍ ମାଧ୍ୟମରେ ପକ୍କା ଘରରେ ପରିଣତ କରାଯିବ। ଏହି ପ୍ରତିଶ୍ରୁତିକୁ ପୂରଣ କରି ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନୂତନ ଯୋଜନା ମୋ ଘରକୁ ଅନୁମୋଦନ ଦେଇଛନ୍ତି। କେଉଁମାନେ ପାଇବେ? ଯେଉଁମାନେ ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ, ମିଡ଼ିଲ୍ କ୍ଲାସ୍ ଏବଂ ଲୋୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ଏଇ ଲୋନ୍ ଦିଆଯିବ। କ'ଣ? ଘରଟେ ତୋଳିବା ପାଇଁ। ତାଙ୍କର ଯଦି ଘର କଣ୍ଡିସନ୍ ଖରାପ ଅଛି, ସେ ଘରଟେ ତୋଳିବା ପାଇଁ ଗୋଟେ ଲୋନ୍ ବ୍ୟବସ୍ଥା ସରକାର କରିଛନ୍ତି। ଦେଖନ୍ତୁ, ତାପରେ କ'ଣ ଅଛି ନା ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଯାଇଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ଏହି ନୂତନ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ବା ଯେଉଁ ମାନଦଣ୍ଡ ଥିଲା, ଯେଉଁ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆରୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ଏଠି ଇନକ୍ଲୁଡ଼ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହ ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ଯେଉଁମାନେ ଆଗରୁ ଯେଉଁ ପୁରୁଣା ଘର ପାଇଛନ୍ତି, 70,000ରୁ କମ୍ ଯେଉଁମାନେ ଆର୍ଥିକ ସହାୟତା ପାଇଛନ୍ତି ଏବଂ ଘର କରିଥିଲେ, ତାଙ୍କ ଘର ବର୍ତ୍ତମାନ ଶୋଚନୀୟ କଣ୍ଡିସନରେ ଆସିଯାଇଛି କିମ୍ବା ଖରାପ ହେଇଯାଇଛି, ସେମାନେ ମଧ୍ୟ ରିପେୟାର ପାଇଁ ବା ସମ୍ପ୍ରସାରଣ ବଢ଼ାଇବା ପାଇଁ ସେମାନେ ଏଇ ଲୋନ୍ ମଧ୍ୟ ନେଇପାରିବେ। ତାପରେ ଦେଖିବା ଆମେ କ'ଣ ଦେଇଛି ପୁରା ଡିଟେଲ୍ସ ଗାଇଡ଼ଲାଇନ୍। ଦେଖନ୍ତୁ, ଯୋଜନାର ବୈଶିଷ୍ଟ୍ୟ। ଏଇ ଯୋଜନା କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ଦେଖିବା। ଆବେଦନକାରୀକୁ ସରକାରଙ୍କ ସବସିଡ଼ି ଥିବା ଗୃହ ଋଣ ମିଳିଥାଏ। ଯେଉଁମାନେ ଆବେଦନ କରିବେ, ତାଙ୍କୁ କ'ଣ ସବସିଡ଼ି ସହିତ ଗୃହ ଋଣ ମିଳିବ। ସବସିଡ଼ି ରାଶି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ବର୍ତ୍ତମାନର ଗୃହ ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣୀକରଣ ପାଇଁ ଦିଆଯାଇଥାଏ ଏହି ଲୋନ୍ଟି। ଏହି ଯୋଜନାରେ ହିତାଧିକାରୀ, ଦେଖନ୍ତୁ, ଭଲସେ ଦେଖନ୍ତୁ, ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇଥାନ୍ତି। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହୁଏ। ଏହି ଯୋଜନାରେ ଦେଖନ୍ତୁ, ଚାରିଟି ଅଛି, ଚାରିଟି। ଏହି ଯୋଜନାରେ ଚାରିଟି ସ୍କିମ୍ ରହିଛି ବା ଚାରିଟି ଋଣ ରହିଛି, ଯେଉଁଟାକି ପ୍ରଥମ ହେଲା 1 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷ ଅଛି, 2 ଲକ୍ଷ ଅଛି, 3 ଲକ୍ଷ ଅଛି। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯାହା ମଧ୍ୟରୁ ଆବେଦନକାରୀ କୌଣସି ଗୋଟିଏ ପ୍ରକାର ଋଣ ବାଛିଥାନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ, ମାନେ କ'ଣ କଲେ ଆପଣ ପାଇପାରିବେ ଏଇ ଋଣ। ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ ଅଛି ଦେଖିବା। ନିମ୍ନଲିଖିତ ପରିବାର ବର୍ଗ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ରହିଛି କ'ଣ? ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ତାହେଲେ ପାଇପାରିବେ। ଯଦି ପରିବାର ପୂର୍ବରୁ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ୍ ପରିମାଣର ସହାୟତା ରାଶି ପାଇଥିବେ, ଯଦି ପାଇଥିବେ ତାହେଲେ 70,000 ଟଙ୍କାରୁ କମ୍ ପାଇଥିବେ କିମ୍ବା ଆଦୌ ପାଇନଥିବେ, ତାହେଲେ ସେମାନେ ଏଇଠି ପାଇପାରିବେ। ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ପରିବାରର ମାସିକ ଆୟ ମନେ ରଖିଥିବେ, ଜଣଙ୍କର ନୁହେଁ, ପରିବାରର ମାସିକ ଆୟ ଯଦି 25,000 ଟଙ୍କାରୁ କମ୍ ଥିବ, ତାହେଲେ ଏହି ଋଣ ସେମାନେ ପାଇପାରିବେ। ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟବସାୟିକ ମଟର ଚାଳିତ ଚାରିଚକିଆ ଯାନ ନଥିବ, ମାନେ କମର୍ସିଆଲ ତାଙ୍କର କୌଣସି ଭେହିକିଲ୍ ନଥିବ, କମର୍ସିଆଲ ଭେହିକିଲ୍ ଯଦି ନଥିବ। ତାପରେ ଦେଖନ୍ତୁ କ'ଣ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନସନଭୋଗୀ ହୋଇନଥିବେ, ନିୟମିତ କର୍ମଚାରୀ କିମ୍ବା ରେଗୁଲାର ଷ୍ଟାଫ୍ କିମ୍ବା ପେନସନ୍ ହୋଲ୍ଡର ହେଇନଥିବେ, ତାହେଲେ ମଧ୍ୟ ସେମାନେ ପାଇପାରିବେ। ତାପରେ ଦେଖନ୍ତୁ କ'ଣ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ଯେଉଁମାନଙ୍କର 5 ଏକର ଜଳସେଚିତ ଆଉ 15 ଏକର ଯେଉଁଟାକି ଅଣଜଳସେଚିତ ଜମି ଥିବ, ସେମାନେ ମଧ୍ୟ ପାଇପାରିବେ, କମ୍ ଥିବା ଦରକାର। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ସବସିଡ଼ି ରାଶି ପ୍ରଦାନ କରିବେ ଏବଂ ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗ ଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡ଼ି ରାଶି ମଧ୍ୟ ପ୍ରଦାନ କରିବେ। କ'ଣ ନା ଯେଉଁମାନଙ୍କର ST, SC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ସବସିଡ଼ି ମିଳିବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାର ନିମ୍ନୋକ୍ତ ସବସିଡ଼ି ରାଶିକୁ ଅନୁମୋଦନ କରିଛନ୍ତି। ଦେଖନ୍ତୁ, ସବସିଡ଼ି ରାଶି କ'ଣ କ'ଣ ସବୁ ଦେଖିପାରୁଥିବେ। ଏଇ ଟେବୁଲଟି ଦେଖନ୍ତୁ ଭଲସେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଚାରି ପ୍ରକାର କହିଥିଲି, ଚାରିଟା ଲୋନ୍ ଅଛି। ପ୍ରଥମେ ହେଲା 1 ଲକ୍ଷ। 1 ଲକ୍ଷରେ କ'ଣ ସାଧାରଣ ଜେନେରାଲ ପାଇଁ 1 ଲକ୍ଷରେ କ'ଣ 30,000 ସବସିଡ଼ି ମିଳୁଛି, ଆଉ ଯେଉଁମାନେ ST, SC କିମ୍ବା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 40,000 ସବସିଡ଼ି। ସେଇଭଳିଆ 1.5 ଲକ୍ଷ, ଯେଉଁଟାକି 1.5 ଲକ୍ଷ ଲୋନ୍ ରହୁଛି, 1.5 ଲକ୍ଷରେ 45,000 ମିଳୁଛି ଜେନେରାଲ ଲୋକଙ୍କ ପାଇଁ ସବସିଡ଼ି, ଆଉ ସେଇଭଳିଆ 55,000 ରହୁଛି କାହା ପାଇଁ ନା ST, SC କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ସେଇଭଳିଆ ତାପରେ ରହୁଛି ତୃତୀୟଟା କ'ଣ ରହୁଛି? 2 ଲକ୍ଷର। 2 ଲକ୍ଷରେ ରହୁଛି 60,000 ସବସିଡ଼ି ରହୁଛି, 60,000 ଜେନେରାଲ ମାନଙ୍କ ପାଇଁ ରହୁଛି। ସେଇଭଳିଆ ଭିନ୍ନକ୍ଷମ ବା ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ST, SC ପାଇଁ 70,000 ରହୁଛି। ସେଇଭଳିଆ ଲାଷ୍ଟରେ ରହୁଛି 3 ଲକ୍ଷ, ଯେଉଁଟାକି ସବୁଠୁ ବଡ଼ ଆମାଉଣ୍ଟ ରହୁଛି। ସେଥିରେ ମଧ୍ୟ 60,000 ରହୁଛି ଜେନେରାଲ ପାଇଁ, ଆଉ 70,000 ରହୁଛି ଯେଉଁଟାକି ST, SC ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ତ ଦେଖନ୍ତୁ, ଇଏ ରହିଲା। ତାପରେ ଦେଖନ୍ତୁ କ'ଣ କହିଛି ହିତାଧିକାରୀ। ଦେଖନ୍ତୁ, ହିତାଧିକାରୀ ଋଣ ଖାତାକୁ ଦିଆଯାଇଥିବା ଏହି ସବସିଡ଼ି ସେମାନଙ୍କର ଋଣ ପରିଶୋଧ ବାବଦ ମାସିକ କିସ୍ତି ବା EMIରେ ଉଲ୍ଲେଖନୀୟ ହ୍ରାସ ଘଟାଇବ ଏବଂ ଋଣ ପରିଶୋଧକୁ ଅଧିକ ଗୁମର କରିପାରିବ। ହେଲା, ଏଇଟା କ'ଣ ନା ସେଇ ଯେଉଁ ଆପଣଙ୍କର ସେଟା ମେନସନ୍ ହେବନି କେଉଁଟା, ଯେଉଁଟାକି ଆପଣଙ୍କର ସବସିଡ଼ି ରାଶିଟା। ତାପରେ ଦେଖନ୍ତୁ କ'ଣ, ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କ ଠାରୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ କରାଯିବ ନାହିଁ। ପ୍ରକ୍ରିୟାକରଣ ଦେୟ ମାନେ ଯେଉଁ ପ୍ରୋସେସିଂ ଫି ଥାଏ ଲୋନ୍ ପାଇଁ, ପ୍ରୋସେସିଂ ଫି ଥାଏ ପ୍ରତ୍ୟେକ ଲୋନ୍ରେ, ତ ବ୍ୟାଙ୍କ ତରଫରୁ ସେ ପ୍ରୋସେସିଂ ଫି ଆପଣଙ୍କ ପାଇଁ କୌଣସି ଲାଗିବ ନାହିଁ ଏ ଲୋନ୍ରେ। ତାପରେ କ'ଣ କହିଛି? ହିତାଧିକାରୀଙ୍କ ଆର୍ଥିକ ବୋଝକୁ ଆହୁରି ହ୍ରାସ କରିବାକୁ ଯାଇ ରାଜ୍ୟ ସରକାର ବନ୍ଧକ ସମୟରେ ଆବଶ୍ୟକ ପଞ୍ଜୀକରଣ ଶୁଳ୍କ ଏବଂ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ଯାହା ବି ଆପଣଙ୍କର ଦେଉଛନ୍ତି, ଯାହା ବି ଡକୁମେଣ୍ଟେସନରେ, ବହୁତ କିଛି ଡକୁମେଣ୍ଟେସନ୍ ବି ଏଠି କମେଇଛନ୍ତି, ଯେଉଁଟାକି ଷ୍ଟାମ୍ପ ଆଉ ଯେଉଁଟାକି ରେଜିଷ୍ଟ୍ରେସନ୍ ଫି, ସେଟା ମଧ୍ୟ ଛାଡ଼ ଅଛି। ସେହିପରି ଋଣ ନିମନ୍ତେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରୁ ଆବଶ୍ୟକୀୟ ଦସ୍ତାବିଜର ପ୍ରମାଣୀକୃତ ନକଲ, EC ଇତ୍ୟାଦି ପାଇବା ପାଇଁ ଆବଶ୍ୟକ ଦେୟକୁ ମଧ୍ୟ ସରକାର ଛାଡ଼ କରିଛନ୍ତି। EC ଫିସି ପାଇଁ ଯାହା ବି ଆପଣଙ୍କର ଫି ରହୁଛି, ସେଗୁଡ଼ା ମଧ୍ୟ ସରକାର ଛାଡ଼ କରିଛନ୍ତି। ତାପରେ ଦେଖିବା କ'ଣ କହିଛନ୍ତି। ଦେଖନ୍ତୁ, ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତା ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ରାଜ୍ୟ ସରକାର ବହନ କରିବେ।
ଏଟା ବି ଦେଖିବେ ଭଲସେ। ତାପରେ ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଇତ୍ୟାଦି ଅନ୍ୟ ଯୋଜନା ମଧ୍ୟ ସାମିଲ କରାଯିବ। ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ। ତାପରେ ଦେଖନ୍ତୁ, ଯୋଜନାର କାର୍ଯ୍ୟକାରିତା। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍, ଦେଖନ୍ତୁ, ଏଇଟା ତାର ଅଫିସିଆଲ ୱେବସାଇଟ୍, ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇଥିଲି ପୂର୍ବରୁ, କାର୍ଯ୍ୟକ୍ଷମ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଋଣ ଆବେଦନ ତଦାରଖ ଏବଂ ପରିଚାଳନା କରାଯାଇପାରିବ। ତାପରେ ଦେଖନ୍ତୁ କ'ଣ, ଋଣ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଆବେଦନ କରିବା ପୂର୍ବରୁ ଏହି ୱେବସାଇଟ୍ରେ ପ୍ରଥମ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାକି OTP ମାଧ୍ୟମରେ ହେଇପାରିବ। ମୋବାଇଲ ଦ୍ୱାରା ଆପଣ ରେଜିଷ୍ଟ୍ରେସନ କରିବେ ଗୋଟେ OTP ମାଧ୍ୟମରେ। ତାପରେ ଦେଖନ୍ତୁ କ'ଣ, ଆସନ୍ତା, ଦେଖନ୍ତୁ, ଡେଟ୍ ବି ଏଠି ଫିକ୍ସ କରିଦେଇଛି। ଆସନ୍ତା ଜୁନ୍ ମାସ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କିମ୍ବା ନିଜେ ଚାହିଁଲେ ବି ମୋବାଇଲରେ ଆପଣ କରିପାରିବେ। ତାପରେ ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ, ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ, ଦେଖନ୍ତୁ ଭଲସେ। ଆବେଦନକାରୀଙ୍କୁ ପାସପୋର୍ଟ ଆକାରର photo, Aadhaar card, KYC documents। KYC documents ମାନେ କ'ଣ ନା voter ID, PAN card, job card, driving licence, ଏଗୁଡ଼ା ସବୁ କ'ଣ ଦେବା ପାଇଁ ପଡ଼ିବ। ତା ସହିତ କ'ଣ, ଜମି ରେକର୍ଡ଼, ଯେଉଁଟାକି ROR କହନ୍ତି ବା ଜମିର ପଟ୍ଟା, ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁଟାକି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆଉ ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜପତ୍ର ସଂଲଗ୍ନ କରିବାକୁ ପଡ଼ିବ। କେଉଁଠି? ଯେଉଁଠି ଆପଣଙ୍କର ଅନଲାଇନରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଏଇଟା ଆପଣଙ୍କର ଦେଖିବେ। ମୁଁ ପୁରା ଡିଟେଲ୍ସ ଆପଣଙ୍କୁ, ପୁରା ଭିଡ଼ିଓକୁ ପୁରା ଭଲସେ ଦେଖିବେ ଏବଂ ପୁରା ଡିଟେଲ୍ସ କହିଛି। ଆଉ ଯେଉଁଟାକି ଜୁନ୍ 16ରେ ଆପ୍ଲାଏ ହେଉଛି, ଆର ଆପ୍ଲିକେସନ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଇନଫର୍ମେସନ୍କୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ପାଆନ୍ତୁ, ଏଇ ସ୍କିମ୍ର ଫାଇଦା ସମସ୍ତେ ଉଠାନ୍ତୁ। ତ ଫ୍ରେଣ୍ଡସ୍, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।